ଆମେ ପୁଟଗଡ଼ର ଗୌନ୍ତିଆ ପରିବାର, ଆଉ ସେନୁ ଏଛେନ୍ ବିସ୍ଥାପିତ ହେଇକିରି ପଲେଇ ଆସିଛୁ, କୁରେମାଲରେ ରହିଛୁଁ। କୁରେମାଲ, ଲଖନପୁର ବ୍ଲକ, ସମରବଗା ପୋଷ୍ଟ ଅଫିସ୍। ଆଉ 72 ଡିସମିଲ ଜମି ଆମର ସେ ଚାଷ କରିକିରି ଆସୁଛୁଁ 60-63 ବର୍ଷ ହେଲାନ। ଆଉ ସେଥି ଏଛେନ୍ ଗ୍ୟାସ୍ ଲାଇନ୍ ଯିବାର୍ ଲାଗି ବୋଲିକିରି ଆମକୁ ମାନେ ଛାଡ଼ ବୋଲିକିରି କହୁଛନ୍। ତ ଆମର ତ ପଇସା ପତ୍ର ଆମେ କମ୍ପନସେସନ୍ ପଇସା ଆମେ ସମ୍ପୂର୍ଣ୍ଣ ରୂପେ ନାଇଁ ପାଇ ହେଲେ, ଆଉ କିଛି କିଛି ଆଡ଼ଭାନ୍ସ ଦେଇ ଦେଇଛନ୍। ଆଉ ଆମକୁ ଆମର ସମ୍ପୂର୍ଣ୍ଣ କମ୍ପନସେସନ୍ ପଇସାଟା ପାଇଥିଲେ ହେଲେ ଆମେ କେନ୍ସିନେ ଭଲ୍ କରି ରହି ପାରିଥିତୁନି ଆଜ୍ଞା। ବୋଲେ ଇହାଚିନି ଆମେ କେନ୍ତାକିରି ଛାଡ଼ି ପାରମୁ?
ଆପଣଙ୍କୁ ଗ୍ରିଭେନ୍ସରେ ଆସିଥିଲେ ଆପଣ?
ହଁ, ଆଇସି।
ଦେଲେ?
ଦେଲି।
କାଁ ବୋଇଲେ?
ଦେଲି, ମାନେ ସରକାରୀ ଜମି ତ ତୁମେ ମାନେ ଚାଷ କରି ନାଇଁ ପାର ବୋଲିକିରି କଲେକ୍ଟର କହିଲେ। ସେ ମ୍ୟାଡ଼ାମଟେ ଛୋଟଟେ ତ।
ହଁ।
ବୋଲେ ଆଉ ଆମର୍ ଜମି ସରକାର ଯେନ୍ ବୁଡ଼େଇ ଦେଲା, ଆଉ ଆମେ ସେ କମ୍ପନସେସନ୍ ପଇସା ନାଇଁ ପାଇ, ହେଟା କେନ୍ତା? ଏକବାର ନାଇଁ ହେଇଛେ, ଏକବାର ତମକୁ ପଇସା ଦେଇଥିବା, କିଛି କିଛି ଦେଇଛନ୍ ଆମକୁ, ଆମର 16 ଗୁଣେ ପଇସା ଆମେ ନାଇଁ ପାଇ ବୋଲିକିରି ମ୍ୟାଡ଼ାମକେ କହିଲି।
ଯେ ଏଇ ବିସ୍ଥାପିତ କଥା ତ ଏଇଟା ସବୁ ଜିଲ୍ଲାରେ ହଉଛେ।
ହଁ ଯେ, ଆମେ ସମ୍ପୂର୍ଣ୍ଣ ବିସ୍ଥାପିତ ହଉନି ଆଜ୍ଞା।
ଆପଣଙ୍କୁ ନି ମିଲି ସବୁ ବ୍ୟବସ୍ଥା ଯେନ୍ଟା ମିଳିବାର କଥା?
ନାଇଁ ମିଲି। ତାରପରେ 10 10 ଡିସମିଲ ଜମି ମିଲବାର କଥା, ସେଟା ହେଲେ ନୁହେଁ ମିଲେ ଏ ପର୍ଯ୍ୟନ୍ତ ତହସିଲଦାର।
ଆପଣ ସରକାରକୁ ଆର୍ କାଣା ଜଣାବେ?
ସରକାରକେ?
ହଁ, ଆର୍ କାଣା ଜଣାବେ ସରକାରକୁ?
ହଁ, ତ ତହସିଲଦାର ନେ କହି ସାରିଲୁ ନ, କଲେକ୍ଟର ନେ କହିଲୁ ନ, ଆଉ କାଣା କହିମୁ ଆଜ୍ଞା? ମାନେ ଭିକ୍ଷା ପାତ୍ରରେ ଦେଇକିରି ମାନେ ପଠେଇଦେଲେ, ଭିକ ମାଗିକିରି ଚଲମୁ କେନ, କାଁ କରମୁ ଆଉ?
ସରକାର ନାଇଁ ଶୁଣବାର କଥା।
ନା ଶୁଣବାର।
ନା ଟିକେ କହିବ।
ଅମାପାଲି ଉପେନ୍ଦ୍ର ପ୍ରଧାନ।
ଆଜି ଆସିଥିଲ ଜିଲ୍ଲାପାଳଙ୍କ ଜନଶୁଣାଣି ନିକେ?
ହଁ, ଆସିଥିଲି।
କାଣା ସବୁ ନେଇକରି ଆସିଥିଲ?
ମୁଇଁ ନେଇକି ନିଷ୍ପତ୍ତି ଆସିଲି, ଏତେ ଅଫିସର ମାନେ ଯେଉଁ ଦୁର୍ନୀତି କରୁଛନ୍ତି, ସେ ଅଫିସରମାନଙ୍କ ଦୁର୍ନୀତି ନିବାରଣ କରବାର୍ ଲାଗି ବୋଲି ତାହାକୁ ଦେଇଥିଲି।
କାଣା ଦୁର୍ନୀତି କରୁଛନ୍ତି?
ବନ୍ଧ କୋଡ଼ାଲେ, ଗଛ ଜଗାଲେ, ଆଉ ଇଏ କେନାଲ ବନାଲେ, ଯେନ୍ଟା ବି କଲେ ଆମକୁ କାମ ନାଇଁ ହେବାର୍। ବିନା ପୋଲିସ ହେବା, ବିନା ଇଏରେ ସେ ସବୁ କାମ ହଉଛେ, ଆଉ ସେ କାମ ଗୁଡ଼ାକ ଭଲ୍ ହେଉନି। ସବୁ ଦୁର୍ନୀତି ସେଠି ଚଲିଛେ। କେବଳ କହିଲି ପରେ ଆପଣଙ୍କୁ 13 ଲାଖ ଟଙ୍କାର ବନ୍ଧ କୁଡ଼ା ହେଇଛି ଯେ ସେନେ ବାହାରକେ ବସାଏ ପାଣି ନାହିଁ ସେଠି।
କେନ୍ ଗାଁଟା ଏଇଟା?
ଅମାପାଲି।
ହଁ, କେନ୍ ପଞ୍ଚାୟତ ଯାଉଛେ?
ପିଠିଣ୍ଡା ପଞ୍ଚାୟତ।
କାଁ ବୋଇଲେ?
ବନ୍ଧଟାକେ ଦେଖମା, ଇନକ୍ୱାରି କର୍ମା ବୋଲଛେ।
ଇନକ୍ୱାରି କର୍ମା କହିଛନ୍।
ଆଉ ସେ ଗଛଟା ଇନକ୍ୱାରି କରବେ ନି, ଗଛ ଲଗା ହଉଛେ, ଗଛ ଗୁଡ଼ାକ।
କାଣା କହିବେ ସରକାରଙ୍କୁ?
ସେ ଗଛ ଲଗା ହଉଛେ, ଗଛ କେତେ ଲଗେଇଛନ୍, କେତେ ମରିଯାଇଛେ, ସେ ପଇସା ପତ୍ର ଠିକ୍ ଦେଇନି। ଆଉ ସେ ପଇସା ପତ୍ର ଠିକ୍ ଦେବାର୍ ବି ନାଇଁ। ସେଥିର ସେମାନେ ଯେନ୍ଟା କହିଲେ ସେ ଇଏ ବାଲା ଶୁଣବାର୍ ନାଇଁ, ଫରେଷ୍ଟ ଆଉ ଇଏ ହର୍ଟିକଲଚର, ଏ ଦୁଇ ଲୋକ ସେମାନଙ୍କୁ ଫୋନ୍ କଲେ ବି ଶୁଣବାର୍ ନାଇଁ କି ଉଠାବାର୍ ନାଇଁ କି କିଛି ନାଇଁ।
ନା?
ମୋର୍ ନାଁ ସୌରୀ ବିଶି।
କେନୁ ଆସିଥିଲ?
ମୁଇଁ ରେଙ୍ଗାଲି, ପଦ୍ମା ରେଙ୍ଗାଲି, ଥାନା ରେଙ୍ଗାଲି, ରେଙ୍ଗାଲି ଥାନା।
କାଣା ଅସୁବିଧା କାଣା ହେଇଥିଲା?
ମୋର୍ ପୁଅ ନାହିଁ, କମାବାର୍ ନାଇଁ କିହେ ନାହିଁ ନେ, ମୋତେ ଚାଉଳ 35 କେଜି ମିଲୁ ବୋଲିକିରି ମୁଇଁ ଆଇଥିଲି।
ଯେ ତୁମକୁ ଚଉଲ ନାଇଁ ମିଲେ ତେଲ?
ନାଇଁ, 5 କେଜି ମିଲୁଛି।
35 କେଜି ମିଲୁ?
ହଁ, ବିଧବା ଲୋକ ତ ମନୁଷ୍ୟ ନାହିଁ, ପତି ନାହିଁ, ପୁଅ ନାହିଁ, କମାବାର୍ ଲାଗି କିହେ ନାହିଁ। ଜମି ଟିକେ ବାଗିର ଅଛି, କିଏ କମାବା? ଜମି ପଡ଼ିଆ ପଡ଼ିছে ମା ମାଟି।
ଯେ ଇନୁ ତ ତମର ପଞ୍ଚଗାଁ ବନେ ଟିକେ ଦୂର ହେ, ତମେ ହେତିର୍ ପଞ୍ଚାୟତ ନିକେ ନେଇ ଯାତ?
ପଞ୍ଚାୟତ ନିକେ।
ପଞ୍ଚାୟତ ଅଫିସ୍ କେ ନେଇ ଯାତ କେ ହେତିର୍?
ଯାଇଥିଲି।
କାଁ ବୋଇଲେ?
ସେମାନେ କିଛି ନା କହୁନ୍, କିଛି କହନି। କହିଲି ନା ତାହାକୁ।
କେନ୍ ପଞ୍ଚାୟତ ଯେ?
ପଞ୍ଚଗାଁ ପଞ୍ଚାୟତ, ଥାନା ରେଙ୍ଗାଲି, ରେଙ୍ଗାଲି ଥାନାରେ ପଞ୍ଚାୟତ, ପଞ୍ଚଗାଁ ପଞ୍ଚାୟତର ପିଓକେ କହିଲି, ସରପଞ୍ଚକେ କହିଲି।
କାଁ ବୋଲଛନ୍?
ସେମାନେ କିଛି କହନ୍ନି, କିଛି କହନ୍ନି। ପହିଲେ ତ କହିଲି ସରପଞ୍ଚ, ତାପରେ କହିଲି ଇଓ କି, ଆଉ ସେ ଚାଉଳ ବାହାରସି ସେ ଲୋକକେ ଗଲେ କହିଲି, ତାକେ ଗଲେ କହିଲି ଯେ ସେ କିଛି କହେନି। ହଁ, କର୍ମା କର୍ମା କହିସନ୍, ଆଉ କେବେ କରୁନି।
ଯେ ଆଜି ମାନେ କଲେକ୍ଟରଙ୍କୁ କହିଲ?
ହଁ, ଏମିତି ଆଇଛନ୍ ତ କଲେକ୍ଟର ମା'କେ ତ କଲେକ୍ଟର ତ ନିଏ ଦେଖ ପାସ୍କେ ଯାଇନି କି ଅଛନ୍।
ଠିକ୍ ଅଛି।
ଯିମି କେନ ଅଛନ୍ ଯେ କହିମି।
ଆଉ ଲଖନପୁର ବ୍ଲକ ମୁଇଁ 10 ବର୍ଷ ହେଲାନ ପଢ଼ିଲି। ପର୍ସନ ଲାଗି ମୁଇଁ ଟ୍ରାନ୍ସଫର୍ ଆପ୍ଲାଏ ଲାଗି କହିଲି ବେଲେ ମୋତେ ମାତ୍ର 5000 ଟଙ୍କା କଲେକ୍ଟର ପକେଇ ଇଏ କରିଛି। ମୋତେ ହେତ୍କି ଟଙ୍କାଟେ ମୁଇଁ କାଣା ଯିମି MLA ସ୍ତର ଇଏ କଲା ବ୍ଲକ ଇଏ ହେଉଛି ସାଙ୍ଗେ ସାଙ୍ଗେ ହେଉଛି। ମୋର୍ ପୁରା ଇଏ ପସନ୍ଦ ଲାଗ୍ବା ଅଫିସର ବୁର୍ଲା ଦେଇ ଦେଇ ଆଉ ମୋର୍ ପଇସା ପତ୍ର ଗରିବ ଲୋକ ନାହିଁ। କଲେକ୍ଟର ହେଟା ମୋତେ 5000 ଟଙ୍କା ମୁଇଁ କାଣା କରିବି? ଗରିବ ଲୋକ, ଜମି ବାଡ଼ି କିଛି ନାଇଁ, ଛୁଆ ଦେଉଛନ୍ତି ଆଉ କାଣା କର୍ମି?